ସିକିମ୍ ଦୁର୍ଘଟଣାକୁ 3 ଦିନ ବିତିଯାଇଥିବା ବେଳେ ଉଦ୍ଧାର ଦୁଇ ନାବାଳକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ପାଇଁ ଦେବଦୂତ ସାଜିଥିଲେ ଇତିଶ୍ରୀ ଜେନା। ନିଶ୍ଚିତ ମୃତ୍ୟୁ ଜାଣିପାରି ଗାଡ଼ିରେ ଥିବା ପୁଅ ସାଇରାଜ ଓ ପୁତୁରା ସ୍ୱୟଂ ସୁପ୍ରୀତମଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ ଇତିଶ୍ରୀ, ଯେଉଁଥିପାଇଁ ଦୁଇ ନାବାଳକ ଘାଟିର ଉପର ମୁଣ୍ଡରେ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ରେସ୍କ୍ୟୁ ଟିମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ଇତିଶ୍ରୀ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ, ଯାହାକୁ ନେଇ ରାଜ୍ୟରେ ଶୋକାକୁଳ ପରିବେଶ ଲାଗି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି କୋରେଇ ବିଧାୟକ ଆକାଶ ଦାସ ନାୟକ ସମସ୍ତେ ଏହା ପ୍ରତି ସମ୍ବେଦନଶୀଳ ହୋଇପଡ଼ିଛନ୍ତି। ତେବେ ଏହି ଦୁର୍ଘଟଣାରେ ପାଞ୍ଚ ଜଣଙ୍କୁ ଛାଡ଼ି ଆଉ ସମସ୍ତେ ଫେରିଛନ୍ତି ଓଡ଼ିଶା, ଏ ସୂଚନା ଦେଇଥିଲେ ଆକାଶ ଦାସ ନାୟକ। ଯାଜପୁର ରେଳ ଷ୍ଟେସନରେ ସେମାନଙ୍କୁ ତାଙ୍କ ପରିବାର ଲୋକେ ଦେଖି ଏକ ପ୍ରକାର ଭାବପ୍ରବଣ ହୋଇପଡ଼ିଥିଲେ। ଗୁଆହାଟୀ ବେଙ୍ଗାଲୁରୁ ଏକ୍ସପ୍ରେସରେ ବିଜେପି ନେତ୍ରୀ ଇତିଶ୍ରୀଙ୍କ ଦୁଇ ଭଉଣୀ ମଞ୍ଜୁଲତା ଦେଓ, ଝରଣା ମହାପାତ୍ର, ଦୁଇ ଝିଆରୀ ଶ୍ରୁତି ନାୟକ ଓ ଶ୍ୱେତା ନାୟକ ଘରକୁ ଫେରିଥିଲେ ମଧ୍ୟ ଇତିଶ୍ରୀଙ୍କ ନିଖୋଜ ଖବର ପୁରା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ସମ୍ପର୍କୀୟଙ୍କ ଆଖିରେ ଲୁହ, ଛାତିରେ କୋହ। ସେପଟେ ଭଉଣୀ, ଭଣଜା, ଭାଇ ଓ ବୋହୂଙ୍କୁ ଅପେକ୍ଷା କରିଛନ୍ତି ପୁରା ପରିବାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।